ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ବାହୁବଳି ଥାଳିରେ ଅଣ୍ଡା କରି ଚ୍ୟାଲେଞ୍ଜ ନେଇକି ଆସିଛୁ ନା କି ସାର୍?
ସିଏ ବି ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା, ପୁରା ଘର କୁକୁଡ଼ା ଦିଆ ଅଣ୍ଡା। ଆଉ ଆଇଟମଟା କିସ କିସ ଅଛି ମା କହିଦେବେ ଆଜି। ଆଉ କହିଦିଅ।
ଆଜି ମାନେ ସାଧା ଭାତ ଅଛି ଆଉ ମହୁରାଳି ମାଛ ପତ୍ରପୋଡ଼ା।
ଗଡ଼ିଆ ଧରା ହେଇଥିଲା।
ଗଡ଼ିଆରୁ ଧରାଇଲା, ଅଳ୍ପ ଟିକେ ଟିକେ ନେଇଛୁ। ଥାଲକୁଡ଼ି ପତ୍ରପୋଡ଼ା ଆଉ ରୋହି ମାଛ ଖଟା ହେଇଛି, ଲେମ୍ବୁ
ଖଟା ଆଉ ଏଇଟା ତ ଅଣ୍ଡା କରି ଆଉ ଲେମ୍ବୁ ପିଆଜ।
ପିଆଜ, ଅଛି।
ଆଜି ପୁରା ଉଡ଼ିବ ଏକଦମ। ନା ସାଙ୍ଗମାନେ, ଆପଣମାନେ ତ ଥାଲକୁଡ଼ି ପତ୍ର ପୋଡ଼ା ରେସିପି ମାଗିଥିଲେ ନା ଯେ ଦେଖିବେ ବୋଲି, ତ ଆଜି ଦେଇଦେଇଛେ। ଆପଣମାନେ ତ ଦେଖି ସାରିଥିବେ ନା। ଆଉ ଲେଟ୍ କରିବା, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଉ ଲେଟ୍ କରିବା, ଷ୍ଟାର୍ଟ କରିବା। ଆଉ ମୁଁ ତ ଭାବୁଛି ଆଜି ହାରିଯିବି ବୋଧେ ସାଙ୍ଗମାନେ, ଦେହଟା ଟିକେ ମୋର ଆଜି ଭଲ ନାହିଁ ହେଲା। ତ ଦେଖାଯାଉ, ହେନେ ବି ମୁଁ କିଛି ମାକୁ ଛାଡ଼ିବିନି।
ଦେହ ଭଲ ନାହିଁ ଖାଲି କହୁଛି ବାହାନା, ବାକି ମୋର ବି ଦେହ ଭଲ ନାହିଁ। ଦେଖିବା, ମୁଁ କିନ୍ତୁ ଆଜି ଆକୁ ହରେଇନି।
ହଁ, ଦେଖିବା, ମୁଁ କି ଆଉ ଛାଡ଼ିବିନି, ଦେହ ଭଲ ନାହିଁ ବାକି।
ଭଳିଆ ଟକ୍କର ଲଗେଇବ ହେଲା।
ହଁ।
ନିତୁ ତ ମୋ ସାଙ୍ଗରେ ଡାଲମା ଭାତରେ ଆଉ ଇଏ କିସ ହେଲା ସେଟା?
ଡାଲମା ଭାତରେ ହିଁ ଉଡେଇ।
ଡାଲମା ଭାତ।
ଡାଲମା ଭାତ ଆଉ ଦହି ବାଇଗଣ।
ଖାଲି ଟିକା ହଁ।
ପୁରା ଉଡ଼ିଲା। ବାକି ମା ଆଜି କିସ କରିବ, ମତେ ଦେହ ଆଜି ଭଲ ଦେଖାଯାଉ।
ଆଉ ବେଶୀ ଲେଟ୍ କରିବାନି।
ଷ୍ଟାର୍ଟ କରିଦବା ସାଙ୍ଗମାନେ, ରେଡି, 1 2 3 ଷ୍ଟାର୍ଟ।
2 3 ଲୁଣ ତ ନିତୁ ଅଲରେଡି ଦେଇ ସାରିଲେଣି ସେଟା ପ୍ରଥମରୁ।
ତରକାରୀ ତ ବଢିଆ ଟେଷ୍ଟ ଲାଗୁଛି।
ଲେମ୍ବୁ ଗୋଳେଇ ଦବାକୁ।
ଅଣ୍ଡା କଟା ଜବରଦସ୍ତ ହେଇଛି। ହାଲକା ପରେ ତା ଟେଷ୍ଟଟା ଅଲଗା ରକମ।
ପୁରା ପିତା।
ପିତା ନୁହେଁ, ସେମିତି ସେ କହୁଛନ୍ତି, ଟିକେ କଷା ପିତା ଲାଗେ ଆଉ।
ବାହୁବଳି ଥାଳିରେ ଭାତ ଏତେ। ଅଣ୍ଡା ତରକାରୀ ହଉ, ଡାଲି ହଉ, କିନ୍ତୁ ମାନେ ଭାତ ଗୋଳେଇ ଦେଲେ ପୁରା ଲେମ୍ବୁ ଗୋଳେଇ ଦେଲେ ପୁରା ଉଡ଼ିବ ଏକଦମ।
ତାର ଟେଷ୍ଟ ଅଲଗା।
ମା ଆଜି କିସ କଲେନି ରେ। କିନ୍ତୁ ବଢ଼ିଆ ହେଇଛି ଏଇଟା। ବଢ଼ିଆ ଟେଷ୍ଟ ଲାଗୁଛି।
ଏଇଟା ବିଚ ଆଉ ମାନେ ମରାଳି ମାଛକୁ ମିଶେଇକି କରାହେଇଛି।
ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ।
ରୋହି ମାଛ ବିଚ।
ସାଙ୍ଗମାନେ, ଆଜି କିସ ହବ କିଛି ଠିକ୍ ଠିକଣା ନାହିଁ। ଆଜି ମୁଁ ହାରିଲେ ପନିଶମେଣ୍ଟ ଦେବନି।
ପନିଶମେଣ୍ଟ ଭଲ ପନିଶମେଣ୍ଟ ଦେବି ସବୁଦିନକାର।
ସାଙ୍ଗମାନେ, ସବୁଦିନ ଏକା ବେଳେ ମତେ ଆଜି ରିଭେଞ୍ଜ ନେବେ ମା। ଖଟା ଟିକେ ଖାଇଲି। ଖଟାଟା ପୁରା ବଢ଼ିଆ ହେଇଛି।
ରୋହି ମାଛ ଖଟା। ସିଏ ବି ଏଇଟା ବି ଗଡ଼ିଆରୁ ଧରା ହେଇଛି।
ହଁ, ଏ ପୁରା ନରମ ହେଇଛି। ହଁ ମା, ଖଟା ସାଙ୍ଗମାନେ।
ଖଟା ଢାଳିଲେ ମାନେ ମା
ମା ଉଡ଼ିଲା। ଆଉ ଆଜି ମା ତାହେଲେ ମତେ ଦେ, ମୁଁ ବି ଛାଡ଼ି ମାଗୁନି ସାଙ୍ଗମାନେ।
କିନ୍ତୁ ଗୋଟେ କଥା, ଲାଷ୍ଟରେ ଗୋଟେ ଅଣ୍ଡା ତତେ ଦେବି ମୁଁ।
କାହିଁକି? ଅଣ୍ଡା ତ ହାଫ୍ ଅଛି।
ମୁଁ ଟିକେ ଅଣ୍ଡା ଖାଇପାରେନି। ଏତେ ନା ଟିକେ ମୋ ପାଟିକି ଲାଗିଲା।
ଦେହ ଖରାପ ନା, ଖଟା ଖାଇଲେ ଯାଇକି ପାଟିକି ଟେଷ୍ଟ ଲାଗେ।
ମୋ ତ ପେଟ ପୁରା ଫୁଲ ହେଇଗଲା ସାଙ୍ଗମାନେ।
ତମର ତ ଖଟା ଷ୍ଟାର୍ଟ ହେଇନି।
ମୁଁ ଗୋଟେ ପରେ ଗୋଟେ ସାରେ।
ଆଚ୍ଛା, ଆଜି ଯାହା ଲାଗୁଛି ମା ଜିତିବେ। ମା ଖାଅ ଖାଅ, ଚେଷ୍ଟା କର। ଆଜି ଆଙ୍କ ଦେହଟା ଭଲ ନାହିଁ ବୋଲିକି ଆଜି ଟିକେ ଦିନ।
ଜଲ୍ଦି, ସେ ଭାତ ନେଲେ।
ଉଡ଼େଇ ମତେ ମୋ ସାଙ୍ଗଲେନି।
ମୋ ସାଙ୍ଗମାନେ, ଅଣ୍ଡାଟା ତାକୁ ମୁଁ ଦେଲି ହେଲା।
ମତେ ପତ୍ର ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ହେଇଛି।
ମାଛ ସରିଯାଇଛିନି କିସ କଲରେ ହାଇ ରେ, କେତେ ସାରିଦେଲେ ମା, ମୁଁ କିଛି ବୁଝିପାରିନି।
ମା, ମାଛ ବି ଶେଷ।
ହଁ, କିସ କଲା?
ତୁମର କିସ ହେଲା ଆଜି? ବହୁତ ସାଙ୍ଗମାନେ କମେଣ୍ଟ କରିଥିଲେ, ଭାଇ ଭାଇ को हराना मुमकिन ही नहीं, नामुमकिन है। ବାସ୍ ବାସ୍ ବାସ୍। କହି ହଉନାହିଁ ମା, ପାଟି ସାରା ଇଏ ଫଟକି ସାରିଦେବେ। ମା ଗୋ ମା ଲୋ, ଗୋଟା ଅଣ୍ଡା ଭରିଦେଲେ ରେ। ଓ ହେ ପ୍ରଭୁ, ହେ ଭଗବାନ, ଆଜି ଟିକେ ଡାକ ଶୁଣିଲ। ତୁମ ରସ ଆହୁରି ଅଛି, ସରିଦିଅ ଜଲ୍ଦି ପାଟିରୁ।
ମୁଁ ଜିତିଗଲି ଆଜି।
ଗାଇ ସାଙ୍ଗମାନେ କହୁଛି।
ଆଜି ମୁଁ ଜିତିଗଲି।
ତୁମର ବି ସରିଯାଇଥିଲା, ଆଉ ଟିକାକୁ ଟିକେ ଆଉ ରସା ରହିଛି।
ଓହ, ମୁଁ ସତରେ ମୁଁ ଠାକୁରଙ୍କୁ ଡାକି ଆଜି ବସିଥିଲି ସତ।
ସାଙ୍ଗମାନେ, ମାନେ ବିଶ୍ୱାସ କରିପାରିବେନି, ମା କିସ ଖାଇଲେ। ମାନେ ମୋ ଖଟାଟା ଆରମ୍ଭ ଅନୁକୂଳ ହେଇଛି, ମାନେ ମାଛ ସରିଗଲାଣି। କିସ ଆଜି ଖାଇଲେ ମୁଁ ବୁଝିପାରୁନି।
ଆଜି ୟାକୁ ମୁଁ ଗୋଟେ ଭଲ ପାନିଶମେଣ୍ଟ ଦେବି।
ନା ନା, ଆଜି ସାଙ୍ଗମାନେ ସବୁବେଳେ ମତେ କହୁଥିଲେ ହେଲା ଯେ ଭାଇକୁ କେହି ହାରେଇ ପାରିବେନି, ମା ଆଜି ହାରେଇ ଦେବେ ସାଙ୍ଗମାନେ।
ହଉ।
ଓ ତ ସାଙ୍ଗମାନେ, ଏଟା କ୍ଲିନ୍ ସରୁ।
ପାନିଶମେଣ୍ଟ ଭିଡିଓରେ ଦେଖା ହବା।
ଆହ, ମା ପୁରା ଆଜି ମନ ଖୁସି ପୁରା।
A few moments later.
ସାଙ୍ଗମାନେ, ଦେଖିଲେ ତ ମୋ ପାଖରୁ ସେ କେମିତି ଆଜି ହାରିଲା। ତାର ଦେହଟା ଭଲ ନାହିଁ।
ହାରିଗଲି ସାଙ୍ଗମାନେ।
ଆଉ ମୁଁ କହିଥିଲି ଯୋଉ ତାକୁ ସଜେଇବି।
ହେନେ ବି ଟକା ଟକି ଥିଲା ମା, ଲାଷ୍ଟ କେମିତି ସାରିଦେଲେ ମୁଁ ଜାଣିପାରିନି।
ହଁ, ଆଖିରେ ପଟି ବାନ୍ଧିଥାନ୍ତି। ଆଜି ଆଉ ତାକୁ ସଜେଇବିନି, ସେ ଯିବ ଏବେ ଅଫିସକୁ।
ଅଫିସ ଟାଇମ ହେଲାଣି ତ।
ମୁଁ ବିଭିନ୍ନ ପ୍ରକାର ତ ରଙ୍ଗ ଦେଇଥାନ୍ତି, ସେ ଛଡେଇବା ପାଇଁ ଲେଟ୍ ହବ। ସେଥିପାଇଁ ତାକୁ ଗୋଟେ ଆଜି ଜଣେ
କମେଣ୍ଟ କରିଥିଲେ ମାମା କି ଲାଡଲି ରିଧି ହେଲା, ସେଇ କମେଣ୍ଟ କରିଥିଲେ କି ବିସ୍କୁଟ ଦିଟା, ତା ଭିତରେ ମଝିରେ ଲଙ୍କା ଦେଇକି ତାକୁ ଖାଇତେ।
ଆଜି ସେଇଟା ତାକୁ ଦେବେ ଆଉ।
କମେଣ୍ଟ ସେଇଟା ମତେ ଆଜି ଦେବେ ଆଉ।
ପୁରା ଫାଷ୍ଟ ହାରିଛି ନା, ମାନେ ସେଦିନ ଆଗରୁ ମାନେ କେତେ ଦିନ ମୁଁ ଚେଷ୍ଟା
ସାଙ୍ଗମାନେ କହୁଥିଲେ ନା ଭାଇକୁ କେହି ହରେଇ ପାରିବେନି, ନାମୁମକିନ ନାହିଁ। ଆଜି ହାରିଗଲେ ସାଙ୍ଗମାନେ, ଆଉ କିସ କରିବା।
ଏଇଟା ବିସ୍କୁଟ, ଦିଟା ବିସ୍କୁଟ ତ।
ଲଙ୍କା ଖାଇ ହେବ ସାଙ୍ଗମାନେ, ମତେ ତ ଏମିତିରେ ତ ଝାଳ ବୁଡ଼ିଲାଣି।
ଝାଳ।
ଏ କିସ ପିଜା? ଏଟା କିସ?
ବର୍ଗର।
ବର୍ଗର ନି?
କହିଥିଲେ ଯେମିତି ସେମିତି ଖାଇବ ଆଉ।
କିସ ମାନେ ସାଙ୍ଗମାନଙ୍କ ମାନେ ସାଙ୍ଗମାନଙ୍କ କମେଣ୍ଟ ଅନୁସାରେ ଦଉଛି।
ମିଠା,
ହଁ, ଲଙ୍କା ଝାଳ। ଏ ଲଙ୍କା ତା ମାନେ ଦୁଇ ପଟରେ ବିସ୍କୁଟ, ଏ କିସ?
ନା ନା, ବିସ୍କୁଟଟା ମିଠା, ଲଙ୍କାଟା ତ ରାଗ, ମାନେ ମିଠା ସାଙ୍ଗକୁ ରାଗଟା ଭଲ ଲାଗିବ ପାଇଁ ସେ କହିଛନ୍ତି ଆଉ।
ବର୍ଗର ନି। ହଉ ସାଙ୍ଗମାନେ, ଆଉ ହାରିଛି।
ଖାଇଦିଅ, ଖାଇଦିଅ।
ହାରିଛି ଯେତେବେଳେ ପନିଶମେଣ୍ଟ ଆଉ।
ସବୁଦିନ ମାକୁ ଆଉ ମତେ ଦଉଥାଅ।
ହଁ।
ଖାଇଦିଅ।
ହଉ ହଉ, ମୋ ପାଳି ଆସିବ ସାଙ୍ଗମାନେ, ବେଳେ ହାରିନି କିସ ହେଲା, ଆଗକୁ ଦେଖିବା ଆଉ।
ହଉ, ହଉ, ଖାଅ। ଏ ମାଗୋ, ଇସ୍ କି ଟେଷ୍ଟ! ଏ ଏ ମାଗୋ।
ଏହେ।
ବଢିଆ ଟେଷ୍ଟ।
ଇସ୍।
ପୁରା ବର୍ଗର।
ଇଏ ତ ଲଙ୍କାର ଅଛି ନା ଗୁରୁ।
ହେଲେ ବି କଞ୍ଚା ଲଙ୍କାକୁ ଦେଇ
ବିସ୍କୁଟ ହଁ, ଆରେ ତାର ମିଠା ସାଙ୍ଗକୁ ରାଗଟା ଟେଷ୍ଟି ବଢିଆ ହବ, ସେ ସେଇ ପାଇଁ ଖାଉଛି।
ଏ ଯିଏ କମେଣ୍ଟ କରିଥିଲେ ନା, ଆପଣ ଏ କିସ କଲେ?
ମାମା କି ଲାଡଲି ରିଧି, ସେଇ କରିଥିଲେ କମେଣ୍ଟ। ଆহ, ବଢିଆ ଟେଷ୍ଟି।
ସତ ୟାଙ୍କୁ ୟାଙ୍କୁ ପନିଶମେଣ୍ଟ ବି କାଟୁ କଲାନି।
ମୁଁ କିନ୍ତୁ ନା, ହଉ ହଉ, ରାତିରେ ଯଦି ନ ହବ ମୋ ସାଙ୍ଗରେ ବସିବ, ହାରିଲେ ତାପରେ ହବ ଆଉ।
ୟୋ ମା।
ଏ ମା।
ବଢିଆ ଟେଷ୍ଟ। ଖାଇ ଖାଏ, ପନିଶମେଣ୍ଟ ପାଇଛ, ଖାଇ ସାରିଲେ ଖାଇବି ଆଉ।
ଓହୋ, ସିଏ ପନିଶମେଣ୍ଟଟା ଠିକ ନିଏ। ଥରେ ବି ନେଇନଥିଲା କାହାରି ପାଖରୁ, ନିତୁ ପାଖରୁ ଥରେ, ମୋ ପାଖରୁ ନେଲା ଥରେ।
ଟେଷ୍ଟି।
ନିତୁ ପାଖରୁ ଥରେ ହାରିଥିଲା ନା ପାସ୍ତାର। ଯାହୁ, ମୋ ଆଜି ମନଟା ବହୁତ ଖୁସି, ତାକୁ ହରେଇଲି ପାଇଁକି।
ହଉ ତ ସାଙ୍ଗମାନେ, ଆଜି ପନିଶମେଣ୍ଟ ନେଇନେଲି।
ଏ ମା।
କେମିତି ଖାଇଲା ସେ ବିସ୍କୁଟରେ ଝାଳ।
ଏବେ କମେଣ୍ଟଟା ପଢି ଦଉଛି ହେଲା ସାଙ୍ଗମାନେ। ଫରେନ୍ ଫୁଡ ଇଟିଂ ଚ୍ୟାଲେଞ୍ଜ ହେଇଥିଲା, ସେଇଟାରେ ଆଜି କମେଣ୍ଟଟା ପଢିବା ଆଉ। ସାଙ୍ଗମାନେ, ଲଙ୍କା ଦିଅରେ ପାଣି ଆହୁରି ଲାଗିଲା ତେରେ।
ଗୋଟେ ଫେଣେଇ ଦେଲ ନିତୁ। ଏଇ ଯୋଉ
ନା, ଲାଗିବନି, ଥାଉ। ସେଇଥିରେ କମେଣ୍ଟ କରିଛନ୍ତି ସସ୍ମିତା ମିଶ୍ର, ସେ ଦେଇଛନ୍ତି ବହୁତ ସୁନ୍ଦର ଭିଡ଼ିଓ, ଜଗନ୍ନାଥ କରନ୍ତୁ ବହୁତ ଆଗକୁ ଯାଅ, thank you so much. ତାପରେ ଶିବ ନାରାୟଣ ପାତ୍ର, ସିଏ ଦେଇଛନ୍ତି ହାର୍ଟ ହାର୍ଟ ଦେଇଛନ୍ତି, ମା ଲେଖିଛନ୍ତି, thank you so much.
ଏଇଟାରେ ଜିତିଥିଲା କି ନିତୁ ନା ମୁଁ?
ମୁଁ ଜିତିଥିଲି ଚାଉମିନ।
ତୁମେ। ହଉ।
ତାପରେ ସୁସ୍ମିତା ଦାସ, ସିଏ ଦେଇଛନ୍ତି ଭିଡ଼ିଓଟି ବହୁତ ସୁନ୍ଦର ହେଇଛି, God bless you, thank you so much. Rishi Sahi, ସିଏ ଦେଇଛନ୍ତି ମାଉସୀ ନମସ୍କାର, ନମସ୍କାର କର।
ନମସ୍କାର।
ତାପରେ ଖୁସି ଦେଇଛନ୍ତି ଆଜି ପୁରା ଡିଫରେଣ୍ଟ ଚ୍ୟାଲେଞ୍ଜ ବି ହେଲା ଆଉ ପନିଶମେଣ୍ଟ ବି ବହୁତ ବଢ଼ିଆ ଲାଗିଲା, thank you so much. ତାପରେ ପ୍ରିୟା ଦାସ ଦେଇଛନ୍ତି ବହୁତ ସୁନ୍ଦର ହୋଇଛି ଖାଇବା, ମୋତେ ତ ଲୋଭ ଲାଗିଲାଣି, ଦିଦି ଆଉ ମା ଆଜି ବହୁତ ସୁନ୍ଦର ଲାଗୁଛ।
ମୋର ପାସ୍ତା ଥିଲା।
ପନିଶମେଣ୍ଟ ସାଧା ପୁରିଆ ଦେଇଥିଲେ।
Thank you so much.
ପନିଶମେଣ୍ଟରେ ସାଧା ପୁରିଆ ଦେଇଥିଲେ, ମୋର ପ୍ରିୟ।
ଦିଦି ଭିଡ଼ିଓଟି ବହୁତ ଭଲ ଲାଗିଲା, ଇଏ ଦେଇଛନ୍ତି କିଏ? ରିଷି ସାହି ପୁଣି ଦେଇଛନ୍ତି, thank you so much. ତାପରେ ଦେଇଛନ୍ତି ସସ୍ମିତା ପାତ୍ର, ଫାଷ୍ଟ ଫୁଡ ହେଲେ ଦିଦିଙ୍କୁ କେହି ହରେଇ ପାରେନି। ହଁ, ଏଇଟା ତ ଜଣା କଥା। ଆଉ ଦିଦି ତରଫରୁ thank you so much.
ଏଇଟା ତ ଜଣା।
ତାପରେ କ୍ରାଫ୍ଟ ଏଭ୍ରି ମିନିଟ୍, ସେ ଦେଇଛନ୍ତି ଡିଫରେଣ୍ଟ ଫୁଡ ଚ୍ୟାଲେଞ୍ଜ ବହୁତ ଭଲ ଲାଗିଲା, ଏମିତି ନୂଆ ନୂଆ ଚ୍ୟାଲେଞ୍ଜ କରନ୍ତୁ, ଦେଖିବାକୁ ଭଲ ଲାଗିବ।
ଆଗକୁ।
ନିହାତି ଆସିବ ଆଗକୁ, ବହୁତ ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ ଆସିବ। ବନ୍ଦନା ସ୍ୱାଇଁ, ସେ ଦେଇଛନ୍ତି ଭିଡ଼ିଓ ବହୁତ ବହୁତ ସୁନ୍ଦର ଲାଗିଲା, nice, thank you so much. Namita Ray, ସେ ଦେଇଛନ୍ତି ବହୁତ ଭଲ ଲାଗିଲା ମା ଆଉ ଖୁସି, ଓହୋ, ବହୁତ ଭଲ ଲାଗିଲା ମା ପୁରା ଖୁସି, ଦିଦି ଲଭ୍ you.
କାହିଁକି ନା ମତେ ସାଧା ପୁରିଆ ଦେଇଥିଲେ ନା।
ହଁ, ସାଧା ପୁରିଆ ପାଇଛନ୍ତି ନା।
ସବୁଦିନ ସେଇ ପିତା ମିଠା ଲୁଣିଆ।
ତାପରେ ସସ୍ମିତା ପାତ୍ର, ସେ ଦେଇଛନ୍ତି ଗୋଟେ ଚିକେନ ରୋଷ୍ଟ କରନ୍ତୁ। ହଁ, କରିବା, ଆଗକୁ କରିବା। ଗୋପୀନାଥ ନାୟକ, ସେ ଦେଇଛନ୍ତି ଦିଦି ଆଣ୍ଡ ଆଣ୍ଟି ଭିଡ଼ିଓ ଭଲ ଲାଗିଲା, ବହୁତ ଭଲ ଲାଗିଲା ଲେଖିଛନ୍ତି, thank you so much. Purnima Swain, ସେ ଦେଇଛନ୍ତି ଦିଦି ଭିଡ଼ିଓ ବହୁତ ଭଲ ହୋଇଛି, thank you so much. ତାପରେ ଦେଇଛନ୍ତି ଟିକିନା ବେହେରା, ସିଏ ଇମୋଜି ଦେଇଛନ୍ତି, ନାଇସ୍ କରିଛନ୍ତି, thank you so much. Ranjita କର ଦେଇଛନ୍ତି ସୁପର ଦିଦି, thank you so much. Adya sir ଦେଇଛନ୍ତି ମସ୍ତ ଟେଷ୍ଟି ହୋଇଛି, thank you so much. ପୁଣି ଖୁସି ଦେଇଛନ୍ତି thanks ଦିଦି, ଆପଣ ବି ଆମକୁ ଏମିତି ହସଉଥାନ୍ତୁ ଦିଦି ଆଣ୍ଡ ଆଣ୍ଟି ଆଉ ଭାଇ, thank you so much.
Thank you.
ଆପଣ ବି ହସୁଥାନ୍ତୁ ଏମିତି। ଆଉ କ୍ରାଫ୍ଟ ଏଭ୍ରି ସେ ଦେଇଛନ୍ତି ପୁଣି ୱାଓ କଂଗ୍ରାଟ୍ସ ଦି, ଆପଣ ଜିତିଗଲେ। ହଁ, ଦିଦି ଜିତିଗଲେ। ଆଉ ଲିଙ୍ଗରାଜ, ସିଏ ଦେଇଛନ୍ତି ନାଇସ୍ ଭିଡ଼ିଓ ଦିଦି, thank you so much.
ଦିଦିକି ଭଲ ପାଆନ୍ତି ନା ବେଶୀ।
Shrabani Das ଦେଇଛନ୍ତି ଯାହା ହଉ ମୋ ମନ ଖୁସି ହେଇଗଲା, ମୋ ଦିଦୁଲୁ ଜିତିଗଲେ। ଆହା, ଇଏ ଦିଦୁଲୁ ପ୍ରେମୀ ପୁରା ଶ୍ରାବଣୀ ଦାସ। ତାପରେ ଦେଇଛନ୍ତି ଦେବୀ ଅର୍ଚ୍ଚନା, ସେ ଦେଇଛନ୍ତି ନିତୁ ମ୍ୟାଡାମ ଏଇଭଳି ଖାଇବା ବେଳେ କମ କଥା କହିଲେ ଜିତିବ।
ଓହୋ, ସେଇ ପାଇଁ ସେ ଆଉ କଥା କୁହନ୍ତିନି।
ସେ ଜିତିଛନ୍ତି ଆଉ। ତ thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନା, ମୁଁ ଭାବିନି ଯେ ମୁଁ ନୁଡୁଲ୍ସ ସେଟା ମୋର ଯୋଉ ପାସ୍ତା ଥିଲା, ମୁଁ ଭାବିଲି ମୋର ସେଟା ଶୀଘ୍ର ଶୀଘ୍ର ଖିଆ ହବ, ଚାଉମିନଟା ମୋର ତାଙ୍କ ମ୍ୟାଗି ଥିଲା।
କମେଣ୍ଟ ପଢା ସରିଗଲା? କିଏ ଦିନ କିଏ ଜିନିଷ ମାନେ କହିହବନି ହେଲା, ଚ୍ୟାଲେଞ୍ଜରେ କିଛି କହିହବନି। ତ ସାଙ୍ଗମାନେ, ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ପନିଶମେଣ୍ଟଟା କେମିତି ଲାଗିଲା, ଆପଣମାନେ ତ କମେଣ୍ଟ କରିଥିଲେ ନା, ତ ସେ କମେଣ୍ଟ ଅନୁସାରେ ଆମେ କରିଛୁ। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ଜଣେଇବେ।
ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ କରିବେ ନିହାତି।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର
ଆଉ ପାଖରେ ବେଲ୍ ଆଇକନ୍, ଯଦି ନୂଆ ଆପଣମାନେ ଥିବେ, ପାଖରେ ବେଲ୍ ଆଇକନ୍ ଦବେଇବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ପୁରା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।